ନମସ୍କାର ସାଙ୍ଗମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଏକ ନୂଆ ଟିପ୍ସ ନେଇକି ମୁଁ ପୁଣି ଆସିଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, ଦେଖିବା। ଯଦି ଆପଣମାନଙ୍କ ଭିତରୁ କେହି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେତେବେଳେ ନୂଆ ନୂଆ ଭିଡ଼ିଓ ପଡ଼ିବ, ନୋଟିଫିକେସନ୍ ଆପଣଙ୍କ କତିକି ପହଞ୍ଚିଯିବ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଯେମିତିକି ଦେଖୁଥିବେ, ମୁଁ ଏଠି କିଛି ଚୁଡ଼ି ନେଇଛି। ତ ଛୋଟ ସାଇଜ୍ ଅଛି ସେଇ ଚୁଡ଼ିଟି। ତ ମୋର ଚୁଡ଼ି ଗୁଡ଼ିକୁ ବହୁତ ସୁନ୍ଦର ଲାଗିଲା, ତ ଘିନି ଆସିଥିଲି। କିନ୍ତୁ ଛୋଟ ସାଇଜ୍ ହେଇଯାଉଛି ବୋଲି ପିନ୍ଧି ପାରୁନାହିଁ। ତ କ'ଣ କରିବେ, ଛୋଟ ସାଇଜ୍ ହେଇଯାଉଛି ଯେତେବେଳେ କିଣି ଆଣିଛି, ତ ଆକୁ ମୁଁ ନିହାତି ଟିପ୍ସ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା କ'ଣ ଦେଇକି ମୁଁ ଏ ଚୁଡ଼ି ଗୁଡ଼ିକୁ ହାତରେ ପୁରଉଛି। ଯେହେତୁ ମୋ ହାତ ଟିକେ ମୋଟା ଅଛି ବା ଗଣ୍ଠି ଗଣ୍ଠି ଟାଇପ୍ର ଅଛି, ତ ଏଇ ଚୁଡ଼ି ଗୁଡ଼ାକୁ ପଶୁନାହିଁ। ତ କେତେ ପ୍ଲେନ୍ ଦେଖନ୍ତୁ ଅଛି ମୋ ହାତ, ତଥାପି ସେ ଚୁଡ଼ି ପୁରୁନାହିଁ। ତ ଆପଣମାନେ କ'ଣ କରିବେ? ତ ଯଦି ଆପଣ ମନପସନ୍ଦ ଚୁଡ଼ି ପିନ୍ଧି ପାରୁନାହାନ୍ତି, ତ କ'ଣ କରିବେ, ଚାଲନ୍ତୁ ଦେଖିବା। ତ କିଛି ଅଏଲ୍ ଘିନି ଆସିବେ, କିଛି ବଡ଼ି ଅଏଲ୍ ହେଉ ବା ନଡ଼ିଆ ତେଲ ହେଉ କି ବା ଯାହା ଯେକୌଣସି ତେଲ ହେଉ, ତ ଘିନି ଆଣିକି ସେ ହାତ ଉପରେ, ଯେଉଁଠି ଚୁଡ଼ି ରିଷ୍ଟ ଉପରେ ବା ହାତ ଉପରେ, ପାପୁଲି ଉପରେ ସବୁଆଡ଼େ ମାରିଦେବେ, ମସାଜ ଟାଇପ୍ରେ କରିଦେବେ। କରିସାରିଲା ପରେ ଆପଣ ଭଲସେ କରିବେ, ତ ଚୁଡ଼ିଟି ଯେମିତି ଭଲ ଭାବରେ ପଶିବ, ନହେଲେ ଫାଟି ଯାଇକି ଆପଣଙ୍କର କ୍ଷତି ପହଞ୍ଚିବ। ତ ମୁଁ ଯେମିତି କରୁଛି, ସେଇଭଳି ଭାବରେ ଆପଣମାନେ କରିବେ। ତ ଦେଖନ୍ତୁ, ତେଲଟା ମାରି ସାରିଲା ପରେ ଆପଣଙ୍କ ମାନେ ହାତଟି ସଫ୍ଟ ହେଇଯିବ, ଆରାମସେ ଚୁଡ଼ି ଗୁଡ଼ିକୁ ପଶିଯିବ। ଧୀରେ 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 ଆପଣ ଚୁଡ଼ିଟିକୁ ପଶେଇବେ, ନହେଲେ ଆପଣ କ୍ଷତିରେ ପଶିବେ। ତ ଦେଖନ୍ତୁ, ମୋର ସହଜରେ କେତେ ସୁନ୍ଦର ପଶି ହେଇଛି ଚୁଡ଼ିଟି। ତ ଆପଣ ଏଇଭଳି ଭାବରେ ସବୁ ଚୁଡ଼ିଟାକୁ ପଶେଇ ପାରିବେ। ନହେଲେ ଆଉ କିଛି ଯଦି ତେଲ ଦ୍ୱାରା ଆପଣମାନଙ୍କର ହେଇପାରୁନାହିଁ, ତେଲର ପଶୁନି, ଗଣ୍ଠି ଗଣ୍ଠି ଟାଇପ୍ର ହାତ ଅଛି, ତ ଆଉ ଗୋଟେ ଟିପ୍ସ ନେଇକି ମୁଁ ଆସିଛି, ଚାଲନ୍ତୁ ଦେଖିବା। ତ କିଛି ସାବୁନ ଆପଣମାନଙ୍କ ଘରେ ଥିବ, ଯେକୌଣସି ସାବୁନ ଥିବ, ତ ସାବୁନରେ ଆପଣମାନେ ବ୍ୟବହାର କରିବେ। ତ କେମିତି ବ୍ୟବହାର କରିବେ? ତ କିଛି ପାଣି ଘିନି ଆସିବେ। ତ ଆଗେ ସାବୁନକୁ ପାଣିରେ ବୁଡ଼େଇ ଦେବେ। ବୁଡ଼େଇ ସାରିଲା ପରେ ହାତରେ ମାରିବେ। ହାତରେ ମାରି ସାରିଲା ପରେ ତ ହାତଟି ବହୁତ ସଫ୍ଟ ହେଇଯିବ। ତ ପାଣି ଆଉ ସାବୁନ ଲାଗି ସାରିଲା ପରେ ଦୁଇ ହାତ ଯାକ ମାରିଦେବେ। ମାରି ସାରିଲା ପରେ ଆପଣ ସବୁ ଚୁଡ଼ି ତାକୁ ଦେଖନ୍ତୁ, ପାଣି ଆଉ ସାବୁନ ମାରି ସାରିଲା ପରେ ସବୁ ଚୁଡ଼ି ଯାକ ପଶେଇ ଦେବେ। ତ କେତେ ସୁନ୍ଦର ଭାବରେ ଆପଣଙ୍କର ଚୁଡ଼ିଟି ପଶିଯିବ। ତ ଦେଖନ୍ତୁ, ମୋର କେତେ ସୁନ୍ଦର ଭାବରେ ପଶିଯାଉଛି। ତ ଏଇଭଳି ଭାବରେ ଆପଣମାନେ କରିବେ। ତ ଦେଖନ୍ତୁ, ଆପଣଙ୍କ ମନପସନ୍ଦ ଚୁଡ଼ି ଇଜିଲି ପଶିଯିବ ବା ପିନ୍ଧିପାରିବେ, ଆଉ ଫିଙ୍ଗିବାକୁ ପଡ଼ିବନି କି କାହାକୁ ଦେବା ପାଇଁ ପଡ଼ିବନି। ତ ମୋର ଚୁଡ଼ିଟି କେତେ ସୁନ୍ଦର ଲାଗୁଛି, ଲୋଭ ଲାଗିଲା, ଘିନି ଆସିଥିଲି, କିନ୍ତୁ ହେଉନଥିଲା। ତ ଭାବିଲି ଆପଣଙ୍କ ସହିତ ସେୟାର କରିବା ପାଇଁ, ତ ସେୟାର କରିଦେଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ ଆଡ଼କୁ। ତ ନେକ୍ସଟ ଟିପ୍ସଟି ମୁଁ ନେଇକି ଆସିଛି। ତ ଆପଣମାନେ ତ ସମସ୍ତେ ବାରମାସୀ ଶାଗ ଜାଣିଥିବେ ବା ବାରମାସୀ ସଜନା ଶାଗ ଜାଣିଥିବେ। ତ ତାକୁ ଆମେ ନେଇକି ବହୁତ ଟାଇମ୍ ୱେଷ୍ଟ ହୁଏ, ଟାଇମ୍ ହେଇପାରେନି। ତ ତାକୁ ବସିକି ରୁଞ୍ଚିବା ପାଇଁ ଆମକୁ ଟାଇମ୍ ଲାଗେ। ତ ଯେଉଁମାନେ ଘରରେ ବଡ଼ ମୁରବୀ ଥାଆନ୍ତି, ସେଇମାନେ ଏଇ କାମ ହିଁ କରିପାରନ୍ତି, କିନ୍ତୁ ଗୃହିଣୀମାନେ ବହୁତ କମ୍ ଟାଇମ୍ ଦେଇପାରନ୍ତିନି। ତ ତାକୁ ନେଇକି ମୁଁ ଇଜି ଟିପ୍ସ ନେଇକି ଆସିଛି, ଚାଲନ୍ତୁ ଦେଖିବା। ତ ଯେମିତିକି ଦେଖୁଥିବେ, ଆପଣ ଏଇଟା ଜାଣିଥିବେ, ନଡ଼ିଆ କୁରା ବା ଗାଜର କୁରନ୍ତି। ତ ସେଇ କୁରା ସାହାଯ୍ୟରେ ଆପଣମାନେ କେତେ ସୁନ୍ଦର ଭାବରେ ଦେଖନ୍ତୁ କରିଦେବେ। ତ ଯେମିତି ଜାଣୁଥିବେ, ଏଇ ଯେଉଁ ନଡ଼ିଆ କୁରାରେ ତ ଚାରି ଫାଙ୍କ ଅଛି। ସେ ଚାରି ପାଖରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆପଣ ଶାଗ ତା ଡେମ୍ଫକୁ ପୂରେଇ ଦେବେ, ଦେଇକି ଟାଣି ଆଣିବେ। ତ କେତେ ସୁନ୍ଦର ଭାବରେ ଦେଖନ୍ତୁ ଇଜିଲି ଶାଗ ସବୁ ବାହାରି ଆସୁଛି। ତ ଦେଖନ୍ତୁ କେତେ ପରିଷ୍କାର ହେଇ ବାହାରି ପଡ଼ିଲା। ତ ଆମର ଶାଗ ହାତ ଲଗେଇତେ ପଡ଼ିଲାନି, ବାହାରି ପଡ଼ିଲା। ସେଇଭଳି ଭାବରେ ମୁଁ ଆଉ ଗୋଟେ କରିକି ଦେଖାଉଛି। ଏଇ ଫର୍ମାରେ ହେବ। ଦେଖନ୍ତୁ କେତେ ସୁନ୍ଦର ମୋର ବାହାରି ପଡ଼ୁଛି, ହାତ ଲଗେଇତେ ପଡ଼ୁନି। ଏଠି କେତେ ସାରା ଶାଗ ରୁଞ୍ଚି ସାରିଲିଣି। ଦେଖନ୍ତୁ କେତେ ବାହାରି ପଡ଼ୁଛି। ଏଇଭଳି ଭାବରେ କରନ୍ତୁ, ଟାଇମ୍ ୱେଷ୍ଟ ହେବନି। ଚାଲନ୍ତୁ ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ଯେମିତିକି ଜାଣିଥିବେ, କ୍ଷୀର ଆପଣମାନଙ୍କର ତ ବହୁତ ଲୋକ କ୍ଷୀର ଖାଆନ୍ତି। କ୍ଷୀର ଆପଣ କ'ଣ କରିବେ ନା, କ୍ଷୀର ଉତୁରିଲେ କ'ଣ କରିବେ? କ୍ଷୀରଟା ତ ଉତୁରିଲେ ଚୁଲିକି ଯାଏ। ତ କ୍ଷୀର ଉତୁରିଲେ ଆପଣମାନେ କ'ଣ କରିବେ? ଯେକୌଣସି କାଠ ଜିନିଷ ହେଉ ବା କାଠ ଯେ ଚାମଚ ଚଟୁ ଯାହା ଥିବ, ଆପଣ କାଠର ଯଦି ଚଟୁ ଚାମଚ ନଥାଏ, ତାହେଲେ ବେଲଣା ଚକି, ବେଲଣା ବାଡ଼ି ଯେଉଁ ତାର ଚକିରୁ ବାଡ଼ି ଥାଏ, ସେ ବାଡ଼ିଟି ଆପଣମାନେ କ'ଣ କରିବେ? କ୍ଷୀର ଉତୁରିଲା ସମୟରେ କି ଉତୁରି ଆସୁଥିବ, ତା ଉପରେ କି ଆପଣ ରଖିଦେବେ। ତ ଦେଖନ୍ତୁ, ମୁଁ ଏବେ ଏଇଭଳି ଭାବରେ ରଖିଦେଇଛି। ତ କ୍ଷୀର ଉତୁରିବାଟା ବନ୍ଦ ହେଇଛି। ମୋ ତଳକୁ କେମିତି କ୍ଷୀର ଚାଲିଯାଉଛି ମୋର ଦେଖନ୍ତୁ, କେତେ ଉପରକୁ ଉଠିଥିଲା, କେତେ ତଳକୁ ଚାଲିଯାଇଛି। ତ ଆପଣ ଏଇଭଳି ଭାବରେ କରନ୍ତୁ, ଆଉ କ୍ଷୀର ଉତୁରିକି ତଳକୁ ପଡ଼ିବ ନାହିଁ। ତ ଇଜିଲି ଭାବରେ ହେଇଯିବ। ତ ଚାଲନ୍ତୁ, ନେକ୍ସଟ ଟିପ୍ସ ଆଡ଼କୁ ଯିବା। ହାଇ ଫ୍ରେଣ୍ଡ, ତ ଯେମିତିକି ଦେଖୁଥିବେ, ସମସ୍ତଙ୍କର ତ କଞ୍ଚା କ୍ଷୀର ଥାଏ। କଞ୍ଚା କ୍ଷୀର ଥାଏ, ତ ଗରମ ଦିନେ କଞ୍ଚା କ୍ଷୀର କ'ଣ କରନ୍ତି? ସମସ୍ତେ ଗରମ କରିପାରନ୍ତିନି କି ସକାଳୁ ସଞ୍ଜ ହେଇଯାଏ କି ଫ୍ରିଜରେ ରଖିଦିଅନ୍ତି। ତ ଆଜିର ଏକ ଟିପ୍ସ ନେଇକି ଆସିଛି, ଚାଲନ୍ତୁ ଦେଖିବା। ତ କଞ୍ଚା କ୍ଷୀରକୁ କ'ଣ କରିବେ? ଯଦି ଆପଣମାନଙ୍କ ପାଖରେ ସମୟ ନାହିଁ, ତ ବାହାରକୁ ଯାଉଛନ୍ତି, ତ କ'ଣ କରିବେ ନା, ଆପଣ ସେ କଞ୍ଚା କ୍ଷୀରକୁ ଢାଳିକି ରଖିଦେବେ। ତ ତାହାରି ଭିତରେ କିଛି ସୋରିଷ ତେଲ ବା ଅଳ୍ପ ସୋରିଷ ତେଲ ପକାଇ ଦେଇକି ରଖିଦେବେ। ଦେଖିବେ, ଆଉ କ୍ଷୀରଟି ଛିଡ଼ିବ ନାହିଁ। ଆପଣମାନେ ଯୁଆଡ଼େ ଯାଇଥିଲେ ଆସିଲେ ଗରମ କରିକି ରଖିପାରିବେ। ତ ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଟିପ୍ସଟି ଭଲ ଲାଗିଥିବ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଆପଣମାନଙ୍କୁ ଅଧିକ ମାତ୍ରାରେ ସେୟାର କରିବେ। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।